ପ୍ରଧାନ ଶିକ୍ଷକଙ୍କୁ ବିଦାୟକାଳୀନ ସମ୍ବର୍ଦ୍ଧନା ସମାରୋହ। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ବଡ଼ଝରା ସତ୍ୟନାରାୟଣ ହାଇସ୍କୁଲର ପ୍ରଧାନ ଶିକ୍ଷକ ନରୋତ୍ତମ ସାହୁ ନିଜର କର୍ମମୟ ଜୀବନରୁ ଶୁକ୍ରବାର ଦିନ ଅବସର ଗ୍ରହଣ କରିଛନ୍ତି। ଶ୍ରୀ ସାହୁ 1 ଅଗଷ୍ଟ 1986 ମସିହାରେ ନିଜର କର୍ମମୟ ଜୀବନ ଆରମ୍ଭ କରିଥିବା ବେଳେ 28 ଫେବୃଆରୀ 2025 ମସିହାରେ ନିଜର କର୍ମମୟ ଜୀବନରୁ ଅବସର ଗ୍ରହଣ କରିଛନ୍ତି। ବିଦାୟୀ ଶ୍ରୀ ସାହୁଙ୍କ ଉଦ୍ଦେଶ୍ୟରେ ଏକ ବିଦାୟକାଳୀନ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଥିବା ବେଳେ ଅନ୍ୟ ଦିଗରେ ବିଦ୍ୟାଳୟରେ ଦୁଇ ଜଣ ନବନିଯୁକ୍ତ ଶିକ୍ଷୟିତ୍ରୀ ଦେବପ୍ରିୟା ଚତୁର୍ଦ୍ଦଶୀ ଓ ତପିସା ବିଶାଲକୁ ଅନୁଷ୍ଠାନ ପକ୍ଷରୁ ପୁଷ୍ପଗୁଚ୍ଛ ଓ ଉପଢୌକନ ଦେଇ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଛି। ଆୟୋଜିତ ବିଦାୟକାଳୀନ ସମ୍ବର୍ଦ୍ଧନା ସଭାରେ ପଞ୍ଚାୟତ ସରପଞ୍ଚ ରୁନୁ ପ୍ରଧାନ, ବ୍ଲକ ଅତିରିକ୍ତ ଶିକ୍ଷାଧିକାରୀ ତରଣୀ କୁମାର ସିଂ, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଅକ୍ଷୟ କୁମାର ନାୟକ, ଜିଲ୍ଲା ଓଷ୍ଟା ସଂଘର ସଦସ୍ୟ, ବ୍ଲକ ଓଷ୍ଟା ସଂଘର ସଭାପତି କୁନୁଆ ସାହୁ, କାର୍ଯ୍ୟରତ ପ୍ରଧାନ ଶିକ୍ଷକ ଆରତୀ ମିଶ୍ର, ଦୁଷ୍ମନ୍ତ କୁମାର ବିଶ୍ୱାଳ, ରମେଶ ଚନ୍ଦ୍ର ସାହୁ, ଅବସରପ୍ରାପ୍ତ ପ୍ରାଣୀ ଚିକିତ୍ସକ ଘନଶ୍ୟାମ ସାହୁଙ୍କ ସମେତ ବ୍ଲକର ବିଭିନ୍ନ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀ, ଅଞ୍ଚଳ ତଥା ବଡ଼ଝରା ଗ୍ରାମର ବହୁ ମାନ୍ୟଗଣ୍ୟ ବ୍ୟକ୍ତି, ବିଦ୍ୟାଳୟର ପୁରାତନ ଛାତ୍ରଛାତ୍ରୀ, ବିଦ୍ୟାଳୟର ଅଧ୍ୟୟନରତ ଛାତ୍ରଛାତ୍ରୀ, ଅଭିଭାବକ, ଶିକ୍ଷା କମିଟି ସଦସ୍ୟ ପ୍ରମୁଖ ଉପସ୍ଥିତ ରହି ବିଦାୟୀ ପ୍ରଧାନ ଶିକ୍ଷକ ଶ୍ରୀ ସାହୁଙ୍କୁ ବିଦାୟ ସମ୍ବର୍ଦ୍ଧନା ଜଣାଇଥିଲେ। ଶ୍ରୀ ସାହୁ ଥିଲେ ଅତି ସରଳ, ଭଦ୍ର, ନମ୍ର, କର୍ମତତ୍ପର, ମିଷ୍ଟଭାଷୀ, ଛାତ୍ରବତ୍ସଳ ହୋଇଥିବାରୁ ତାଙ୍କ ଉଦ୍ଦେଶ୍ୟରେ ଛାତ୍ରଛାତ୍ରୀ ମଞ୍ଚାସୀନ ଅତିଥି ଗୁଣଗାନ ଉପରେ ବକ୍ତବ୍ୟ ରଖିଥିଲେ। ବିଦ୍ୟାଳୟର ଶିକ୍ଷକ ବିନୟ କୁମାର ସାହୁ ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ମୁକ୍ତାପଶି ହାଇସ୍କୁଲର ପ୍ରଧାନ ଶିକ୍ଷକ ଗଗନ ବିହାରୀ ମିଶ୍ର ମଞ୍ଚ ସଞ୍ଚାଳନ କରିଥିଲେ। ବିଦାୟକାଳୀନ ସମ୍ବର୍ଦ୍ଧନା ଉତ୍ସବରେ ବିଦ୍ୟାଳୟର ଶିକ୍ଷୟିତ୍ରୀ ପଙ୍କଜିନୀ ସାହୁ, କର୍ମଚାରୀ ଅକ୍ଷୟ କୁମାର ସାହୁ, ପରଶୁରାମ ସାହୁଙ୍କ ସମେତ ଅନ୍ୟ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଉପସ୍ଥିତ ରହି ସହଯୋଗ କରିଥିଲେ। ପରିଶେଷରେ ବିଦାୟୀ ପ୍ରଧାନ ଶିକ୍ଷକଙ୍କୁ ବିଦ୍ୟାଳୟର ଛାତ୍ରଛାତ୍ରୀ, ପୁରାତନ ଛାତ୍ରଛାତ୍ରୀ ଓ ବ୍ଲକର ଅନ୍ୟ ଶିକ୍ଷାନୁଷ୍ଠାନ ପକ୍ଷରୁ ଉପହାର ଦେଇ ବିଦାୟକାଳୀନ ସମ୍ବର୍ଦ୍ଧନା ଜଣାଇଥିଲେ।
ହସ୍ତଶମ୍ଭୁ ବିଦ୍ୟାନିକେତନର ପୂର୍ବତନ ପ୍ରଧାନ ଶିକ୍ଷକ ଅକ୍ଷୟ କୁମାର ନାୟକ। ଆମରି ବ୍ଲକରେ ଯେକୌଣସିଠାରେ ଏଭଳି କାର୍ଯ୍ୟକ୍ରମ ହୁଏ, ମୁଁ ସବୁଠାରେ ପ୍ରାୟ ଉପସ୍ଥିତ ହେଇଥାଏ। କିନ୍ତୁ ଆଜି ଯେଉଁ ସତ୍ୟନାରାୟଣ ହାଇସ୍କୁଲ ବଡ଼ଝରାରେ ଯେଉଁ କାର୍ଯ୍ୟକ୍ରମ ମୋତେ ଏଭଳି ଅଭିଭୂତ କରିଥିଲା ଯେ କି ନରୋତ୍ତମ ବାବୁଙ୍କ ବା ନରୋତ୍ତମ ସାହୁଙ୍କର ଏଇ ଯେଉଁ ରିଟାୟାରମେଣ୍ଟ ବା ଅବସରକାଳୀନ ସଭା, ସମସ୍ତ ଏ ଅଞ୍ଚଳର ଗଣ୍ୟ ମାନ୍ୟ ବୁଦ୍ଧିଜୀବୀ ସାଥୀ ଏବଂ ପ୍ରାକ୍ତନ ଛାତ୍ରଛାତ୍ରୀ, ଅନ୍ୟାନ୍ୟ ସମସ୍ତେ ଏଭଳି ଏକ ଅବସରରେ ଆସି ଉପସ୍ଥିତ ହୋଇ ଏଭଳି ଏକ କାର୍ଯ୍ୟକ୍ରମକୁ ରୂପାୟିତ କରି ସାଫଲ୍ୟମଣ୍ଡିତ କରିଥିବାରୁ ତାଙ୍କର ଗୁଣାବଳୀ, ତାଙ୍କର କାର୍ଯ୍ୟାବଳୀ ଏବଂ ସମାଜ ପାଇଁ ଯେଉଁ ଅବଦାନ, ବାସ୍ତବରେ ତାହା ସବୁଦିନ ପାଇଁ ମନେ ରହିବ। ଏହି କଥାକୁ ମୁଁ ବାରମ୍ବାର ମନେ ପକାଉଛି, ବାରମ୍ବାର ମନେ ରଖୁଛି ଯେ ଜଣେ ଆଦର୍ଶ ଶିକ୍ଷକ ଏ ସମାଜର ଦିଗ୍ଦର୍ଶକ ଏବଂ ସେ ହେଉଛି ବନ୍ଧୁ, ସେ ହେଉଛି ପିତା, ସେ ହେଉଛି ଫିଲୋସଫର ବା ଦିଗ୍ଦର୍ଶକ। ଏହି ଆଦର୍ଶ ତାଙ୍କଠାରେ ରହିଥିଲା। ଏଣୁ ସମସ୍ତେ ଆସି ଏକତ୍ରିତ ହୋଇ ଏହି ମହାସଙ୍ଗମକୁ ରୂପାୟିତ କରିଛନ୍ତି। ଏଣୁ ଆମର ଏହି ବ୍ଲକ ତରଫରୁ ତାଙ୍କର ଦୀର୍ଘମୟ ବା ନିରାମୟ ଜୀବନ କାମନା କରି ମୁଁ ମୋର ବକ୍ତବ୍ୟକୁ ସାଙ୍ଗ କରୁଛି। ତାଙ୍କର ନିରାମୟ ଜୀବନ ଯାପନ ହେଉ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ନରୋତ୍ତମ ସାହୁ, ପ୍ରଧାନ ଶିକ୍ଷକ, ସତ୍ୟନାରାୟଣ ହାଇସ୍କୁଲ ଉଚ୍ଚ ବିଦ୍ୟାଳୟ। ଦୀର୍ଘ 39 ବର୍ଷର ଶିକ୍ଷକତାର ଅବସାନ ଆଜି ମୋର ଘଟିଛି। ଏ ଭିତରେ ମୋର କିଛି ଖଟା ମିଠା ଉଭୟ ଘଟଣା ଘଟିଛି, ତା ବ୍ୟକ୍ତ କରିବାକୁ ଚାହୁଁନାହିଁ। ମୋଟାମୋଟି ଉପରେ ମୁଁ ଭଲରେ କରିଛି ଆଉ ମୋର ପରବର୍ତ୍ତୀ ଜୀବନ ମୁଁ ସମାଜ ପାଇଁ ଉତ୍ସର୍ଗୀକୃତ କରିବି, ଦେଶ ସେବା କରିବି। ସ୍କୁଲକୁ ନିଶ୍ଚିତ ଆସିବି, କାହିଁକିନା ମୋର ପଦବୀଟା ଅପୂର୍ଣ୍ଣ ରହିଗଲା। ମୁଁ ନିଶ୍ଚୟ ଆସି କ୍ଲାସ୍ରେ ପିଲାଙ୍କୁ ପାଠ ପଢ଼ାଇବି, ଶିକ୍ଷାକୁ ମଣିଷ କରିବି। ଗ୍ରାମବାସୀମାନଙ୍କର ଅନୁରୋଧ କ୍ରମେ ନିଶ୍ଚିତ ଆସିବି। ମୁଁ ଆଉ କ'ଣ କିଛି କହିବି, ଏତେ କିଛି କହିପାରୁନାହିଁ। ଏତିକି କହି ବକ୍ତବ୍ୟ ଶେଷ କରୁଛି।
ଭୁବନ ବ୍ଲକରୁ ଆସିଛି। ମୁଁ ଖଡ଼ପ୍ରସାଦ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଥିଲି। ମୋର ବନ୍ଧୁ ନରୋତ୍ତମ ସାହୁ, ପ୍ରକୃତରେ ସେ ନାଁଟି ଯାହା ନରୋତ୍ତମ, ବ୍ୟକ୍ତି ହିସାବରେ ନର ଉତ୍ତମ। ମୋର ବିଇଡ଼ି ମେଟ୍ 89-90 ମସିହାରେ ମୋର ବିଇଡ଼ି ମେଟ୍ ଥିଲା। ସେଇଦିନ ମୋ ସମ୍ପର୍କ ରହିଛି, କିନ୍ତୁ ଦୀର୍ଘ ଦିନ ହେଲା ତା ସହିତ ମୋର ଯୋଗାଯୋଗ ହୋଇପାରିନଥିଲା। ଦୀର୍ଘ ବୋଧେ 35 ବର୍ଷ ପରେ ତା ସ୍କୁଲରେ ଆସି ଏଠି ହାଜର ହେଇ ତାକୁ ଦେଖା କରିଛି। ମୋତେ ବହୁତ ଖୁସି ଲାଗୁଛି। କିନ୍ତୁ ତାକୁ ଏତିକି ଅନୁରୋଧ କରୁଛି, ତା ପରବର୍ତ୍ତୀ ଜୀବନଟି ସାମାଜିକ କର୍ମରେ ନିଜକୁ ନିୟୋଜିତ କରି ଶାନ୍ତିରେ ରହିବ।
ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକରୁ ନିର୍ମଳ ଗଡ଼ନାୟକ ରିପୋର୍ଟ, ନା ଓଡିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।